ବିସ୍ଥାପିତ ଲୋକଙ୍କୁ ଚାକିରି ନଦେଲେ ଏ ଅଞ୍ଚଳରେ ନିଆଁ ଜଳିବ। ଜେପି ମିଶ୍ରକୁ ଆମେ ଛାଡ଼ିନୁ, ଛାଡ଼ିବୁ ନାହିଁ। ସେଲ୍ ମ୍ୟାନେଜମେଣ୍ଟକୁ ଆମେ ଛାଡ଼ିନୁ, ଛାଡ଼ିବୁ ନାହିଁ।
ସେଲ୍ କମ୍ପାନୀର ପ୍ରତିଶ୍ରୁତି ପାଣିର ଗାର। ଆନ୍ଦୋଳନକୁ ଓହ୍ଲାଇଲେ ସ୍ଥାନୀୟ ଜନସାଧାରଣଙ୍କ ସମେତ ସିଆଇଟିୟୁର କର୍ମକର୍ତ୍ତା, ଟିମ୍ ଲିଡର। ଦୀର୍ଘ ବର୍ଷ ହେବ ସେଲ୍ କମ୍ପାନୀ କାର୍ଯ୍ୟ ଚଳାଇ ଆସିଛନ୍ତି। ହେଲେ ଅତି ଦୁଃଖର ବିଷୟ ଯେ ସେଲ୍ କମ୍ପାନୀ ଲୋକମାନଙ୍କୁ ନିଯୁକ୍ତିଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା କରିବା ସହ ସ୍ଥାନୀୟ ମଜଦୁର ଲେବରଙ୍କ 20% ବୋନସ୍ ଦେବାକୁ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ଦେଖିବାକୁ ମିଳିଛି, ସେଲ୍ କମ୍ପାନୀର କିଛି ଦଲାଲ ମ୍ୟାନେଜମେଣ୍ଟ ସ୍ଥାୟୀ ନିଯୁକ୍ତି ଦେବା ବାହାନାରେ ସ୍ଥାନୀୟ ଖଟିଖିଆ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ଲୁଟପାଟ କରିବା ସହିତ ସ୍ଥାନୀୟ କ୍ଷତିଗ୍ରସ୍ତ ଲୋକଙ୍କୁ ନାଲି ଆଖି ଦେଖାଇ କୌଣସି ସମସ୍ୟାର ସମାଧାନ କରୁନଥିବାର ଅଭିଯୋଗ ହେଉଛି। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ତାଳଡିହି ଏବଂ ବରସୁଆଁଠାରେ ଥିବା ସେଲ୍ କମ୍ପାନୀର ଲୌହ ଖଣିରେ। ଦୀର୍ଘ ବର୍ଷ ଧରି ଘଞ୍ଚ ଜଙ୍ଗଲ ଭିତରେ ଥିବା ଏହି ଅଞ୍ଚଳର ସଂଖ୍ୟାଧିକ ଆଦିବାସୀ ସମେତ ସାଧାରଣ ବର୍ଗର ଲୋକ ଜଙ୍ଗଲରୁ ଫଳମୂଳ ଖାଇ ଜୀବନ ଜୀବିକା ନିର୍ବାହ କରୁଥିଲେ। ଏବେ ସେହି ଅଞ୍ଚଳରେ ଏକ ଲୌହ ଖଣି ଖନନ ଦୀର୍ଘ ବର୍ଷରୁ ଆରମ୍ଭ ହୋଇସାରିଥିବା ସତ୍ତ୍ୱେ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। କାରଣ ଖଣି ଚାଲିଲେ ଲୋକଙ୍କର ରୋଜଗାର ସହିତ ଶିକ୍ଷା ପାଇପାରିବୁ ବୋଲି ଅନେକ ଖୁସି ହୋଇ ଆସୁଥିଲେ। କିନ୍ତୁ ଅତି ଦୁଃଖର ବିଷୟ ଯେ ଏଠାରେ ଖଣି ଖନନ ସ୍ଥାନୀୟ ଲୋକଙ୍କ ପାଇଁ ଦିନକୁ ଦିନ କାଳ ହେବାକୁ ଯାଉଛି ବୋଲି ଚିନ୍ତା କରୁଛନ୍ତି ଜନସାଧାରଣ। ଲୋକମାନଙ୍କୁ ସମସ୍ତ ପ୍ରକାର ଖଣି କମ୍ପାନୀରୁ ସୁବିଧା ଯୋଗାଇ ଦେବା ନିମନ୍ତେ କମ୍ପାନୀର କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏତେ ଦିନ ବିତିଗଲା ପରେ ମଧ୍ୟ କମ୍ପାନୀ କୌଣସି ପ୍ରକାର ସୁବିଧା କରୁନଥିବା ବେଳେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଲେ ଜନସାଧାରଣ। ଯଦି କମ୍ପାନୀ ଯଥାଶୀଘ୍ର ସମ୍ଭବ ଲୋକଙ୍କ ସମସ୍ୟା ଉପରେ ଗୁରୁତ୍ୱ ନ ଦିଅନ୍ତି, ତେବେ ବାଧ୍ୟ ହୋଇ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଜନସାଧାରଣ।
ମୁଁ ପ୍ରମୋଦ ସାମଲ, ୟୁନାଇଟେଡ୍ ମାଇନ୍ସ ମଜଦୁର ୟୁନିୟନର ଡେପୁଟି ଜେନେରାଲ ସେକ୍ରେଟାରୀ ଏବଂ ସିପିଏମ୍ର ଜିଲ୍ଲା ସମ୍ପାଦକ।
କାହିଁକି ଆଜି ବିକ୍ଷୋଭ ଧାରଣା?
ଆପଣ ଜାଣିଥିବେ, ଯେତେବେଳେ ଷ୍ଟିଲ୍ ସେଲ୍ ମାଇନ୍ସର ଯେମିତି ତାଙ୍କ ତାଲଡିର 1.7 ମିଲିୟନ ଟନ୍ରୁ 8 ମିଲିୟନ ଟନ୍କୁ ବୃଦ୍ଧି ହେବ, ଟାଲଟା 2.5ରୁ 4 ପଏଣ୍ଟ ମିଲିୟନ ଟନ୍ ବୃଦ୍ଧି ହେବ, ବର୍ଷୁଆରେ ମଧ୍ୟ କିଛି ବୃଦ୍ଧି ହେବ। ସେଇ ଜନଶୁଣାଣି ଯେଉଁ ଡକାଯାଇଥିଲା, ସେ ଜନଶୁଣାଣିରେ ଆମେ ଆର୍ଏଲ୍ସି ପାଖରେ ମଧ୍ୟ ଚିଠି ଦେଇଥିଲୁ ଯେ ଲୋକାଲ ଲୋକକୁ ନିଯୁକ୍ତି ଦିଆଯାଉ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ବିଭିନ୍ନ କଥା ଥିଲା ତାଲଡି ମାଇନ୍ସ ସମ୍ପର୍କରେ, ଟାଲଟା ମାଇନ୍ସ ସମ୍ପର୍କରେ, ଟେନ୍ସା ସମ୍ପର୍କରେ ବହୁତ କଥା ଆମ ସହିତ ଆର୍ଏଲ୍ସି ଏବଂ ଏବେ ଯୋଉ ରଥବାବୁ ଯିଏ ବର୍ତ୍ତମାନ ଇଡି ହେଇଛନ୍ତି, ହିୟରିଂ ସଫଳ କଲା ପରେ ଯୋଉ ପ୍ରମୋସନ ପାଇଲେ, ଇଡି ହେଲେ, ସେ ଆମ ସହିତ ଦି ତିନିଟା ଇଡି ମିଟିଂ ରାଉରକେଲାରେ ହେଇଛି ଏବଂ ଟ୍ରାଇପାର୍ଟାଇଟ୍ ମିଟିଂ ହେଇଛି ଗଭର୍ଣ୍ଣମେଣ୍ଟ ସହିତ। ଯୋଉଟାକୁ ଆମେ ହିୟରିଂ ସମର୍ଥନ କଲୁ, ପରବର୍ତ୍ତୀ କାଳ ଦେଖିଲୁ ସେଟା କାର୍ଯ୍ୟକାରୀ କଲା ନାହିଁ। ଏବଂ ଯେତେବେଳେ ଆମେ ଦାବି କରୁଥିଲୁ, ଯୋଉ ବାସଚ୍ୟୁତ ଲୋକମାନେ 60 ବର୍ଷ ତଳୁ ଯୋଉମାନଙ୍କର ଜାଗା ଯାଇଛି, ଯୋଉଠି ଆଜି ରାସ୍ତା ଯାଇଛି, ଆପଣମାନେ ଦେଖିବେ ଏବେ ବି ଲେଖା ଅଛି ସେଲ୍ ରୋଡ, ଏବଂ ଟେନ୍ସାରୁ ଗୋପନା ଡେଙ୍ଗୁଳାରୁ କଲେପୋଷ ପର୍ଯ୍ୟନ୍ତ ଯୋଉ ଲୋକମାନେ ଜମି ହରାଇଛନ୍ତି, ତାକୁ ସ୍ଥାୟୀ ଠିକ ଚାକିରି ଦିଆଯାଉ। ସ୍ଥାୟୀ ଦାୟିତ୍ୱ ଦେଲେ ନାହିଁ ଏବଂ ଆର୍ଏଲସି ପାଖରେ କହିଲେ ଆମେ ଏମାନଙ୍କୁ କଣ୍ଟ୍ରାକ୍ଚୁଆଲ ଭାବରେ ନିଯୁକ୍ତି ଦବୁ ଏବଂ ପ୍ରଥମ ଫେଜରେ ଘୋଷଣା କଲେ 28 ଲୋକକୁ ନିଯୁକ୍ତି ଦିଆଯିବ ବର୍ଷୁଆ ମାଇନ୍ସରେ। ଆମେ ଏବେ ଦେଖୁଛୁ, ଯେତେବେଳେ ଏନ୍ଏସ୍ପିଏଲ୍ କଣ୍ଟ୍ରାକ୍ଟର ଯାଇଛି, ଆପଣ ଜାଣିଥିବେ ଏନ୍ଏସ୍ପିଏଲ୍ କଣ୍ଟ୍ରାକ୍ଟର 8.33 ବୋନସରେ ଫାଇନାଲ କରିକି ଯାଉଛି। ଟାଲଟା ୱାର୍କର 19% 10 ବୋନସ ଏଗ୍ରିମେଣ୍ଟ ହେଲା। ଜଣେ ଆଦିବାସୀ ୱାର୍କର 1,03,000 ଟଙ୍କା ବୋନସ ପାଇଛି, ଯାହାକି ଭାରତ କଣ ପୃଥିବୀରେ ବିରଳ ଏଭଳି ଇତିହାସ। ତେଣୁ ଏଠି ଲୋକମାନଙ୍କୁ ଫାଇନାଲ ପେମେଣ୍ଟ ଦିଆଯାଇ ନାହିଁ, ବୋନସ 8.33, ରିଭାଇଜ ଭିଡିଏ ମଧ୍ୟ କାର୍ଯ୍ୟକାରୀ କରାଯାଇ ନାହିଁ। ଏବଂ ବସୁଆ ଟେନ୍ସା ଅଥଚ ଯୋଉ ଭାଇମାନେ ଆମର କଣ୍ଟ୍ରାକ୍ଟରରେ କାମ କରୁଛନ୍ତି, ଏ ଅଞ୍ଚଳ ଜଙ୍ଗଲ ଜମି ସବୁ ସରକାର, କେନ୍ଦ୍ର ସରକାର ନେଉଛି, କିନ୍ତୁ ବୋନସ ହଉଛି 8.33। ତେଣୁ ଆକୁ ଆମେ ବୋନସକୁ ଚେଞ୍ଜ କରାଯାଉ ଏବଂ ସମସ୍ତଙ୍କୁ 20% ବୋନସ ଦେବା ପାଇଁ ଆମେ ଦାବି ଦେଇଛୁ, ତା ମଧ୍ୟ କାର୍ଯ୍ୟକାରୀ କଲେନି। ଏବଂ ରାତି ଅଧରେ ଯୋଉ କଣ୍ଟ୍ରାକ୍ଟର ପଳେଇଲା ଏନ୍ଏସ୍ପିଏଲ୍, ତାକୁ ଧରିକିରି କିଛି ଲୋକକୁ ନାଁକୁ ସେମାନେ ଲୋକଙ୍କ ଠାରୁ ଟଙ୍କା, ଆମେ ଖବର ପାଇଛୁ ଚୌଧରାରେ କିଛି ଲୋକ 60,000 ଟଙ୍କା ନେଇଛନ୍ତି, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଉଡୁଛି ଗୋଟେ ଗୋଟେ ଚାକିରିକି। ଏଠି ଯୋଉ ଆମର ଜେପି ମିଶ୍ର ଅଛି, ଦୀର୍ଘ 20 ବର୍ଷ ଧରିକି ଏଠି ରହିଛି, ଚାକିରି କଲେ ଟ୍ରାନ୍ସଫର ଅଛି, ଜିଏମ୍ ର ଟ୍ରାନ୍ସଫର ହଉଛି। ଜେପି ମିଶ୍ର ଏଭଳି ଭାବରେ କାମ କରୁଛି, ତାକୁ ତ ବଦଳି ନାହିଁ। ଜେପି ମିଶ୍ର ସେ କଣ୍ଟ୍ରାକ୍ଟରକୁ ଡାକିକି ଲୋକଙ୍କୁ ନେଇକି ରାତିରେ ପୁରଉଛି। ଏବଂ ଗୋଟେ ପିକେ ଦାସ ରିଟାୟାର୍ଡ ହେଇକି ପଳେଇଲା।
ପ୍ରଭାତ କୁମାର ପଣ୍ଡା, ସିଆଇଟି ରାଜ୍ୟ କମିଟି ସଭ୍ୟ।
କାହିଁକି ବର୍ଷୁଆ ଏବଂ ତାଳଡି ମାଇନ୍ସରେ ଗଣଧାରଣା ବିକ୍ଷୋଭ?
ବର୍ଷୁଆ ଆଉ ତାଳଡି ମାଇନ୍ସରେ ଯେଉଁ ଆଜି ବିକ୍ଷୋଭ ଆପଣ ଦେଖୁଛନ୍ତି, ୟା ପୂର୍ବରୁ ଗୋଟେ ଜନଶୁଣାଣି ହେଇଥିଲା। ଏ ତାଳଡି ମାଇନ୍ସରେ 8 ମିଲିୟନ ଟନ୍କୁ ତାର ପ୍ରଡକ୍ସନ ବୃଦ୍ଧି ପାଇଥିଲା। ସେ ସମୟରେ ସେଲ୍ ମ୍ୟାନେଜମେଣ୍ଟ ତ୍ରିପାକ୍ଷିକ ଆଲୋଚନା ଆର୍ଏଲସି ଅଫିସରେ କରିଥିଲେ, ଯେଉଁଥିରେ କି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଏବଂ ଗାଁ ଗ୍ରାମାଞ୍ଚଳର ବିକାଶ ପାଇଁ ଲେଖିଥିଲେ। ବର୍ତ୍ତମାନ ତାହା ସେମାନେ କାର୍ଯ୍ୟକାରୀ କରିନାହାନ୍ତି ଏବଂ ଯେଉଁ ନିଯୁକ୍ତି କିଛି ଦେଉଛନ୍ତି, ସେଲର କର୍ମଚାରୀମାନେ ବିଭିନ୍ନ ବାହାର ଅଞ୍ଚଳରୁ ଲୋକ ଆଣି ପଇସା ଖାଇକି ପୋଷ୍ଟିଂ ଦେଉଛନ୍ତି। କିନ୍ତୁ ପଞ୍ଚାୟତର ଯେଉଁ ଲୋକମାନେ ଆକ୍ଚୁଆଲି ଯେଉଁମାନେ ଇଫେକ୍ଟେଡ ଏରିଆରେ ରହୁଛନ୍ତି, ଯେଉଁ ଗାଁ ଲୋକମାନେ ପ୍ରକୃତ ଚାକିରି ପାଇବା କଥା, ସେମାନେ ଆଜି ଚୁପ୍ ହେଇ ବସିଛନ୍ତି, କାମଧନ୍ଦା ପାଇପାରିଲେ ନାହିଁ। ୟା ଭିତରେ ତାଳଡି ମାଇନ୍ସର ବର୍ତ୍ତମାନ ଗୋଟେ କଣ୍ଟ୍ରାକ୍ଟର ଚେଞ୍ଜ ହେଲା, ଗୋଟେ ନୂଆ କଣ୍ଟ୍ରାକ୍ଟର ଆସିଲା। ବର୍ତ୍ତମାନ ତା ପାଖରେ 100 ପାଖାପାଖି ଲୋକ ସେମାନେ ପୁରେଇଲେଣି। ଯେଉଁ ଲୋକମାନେ କି ପାଇବା କଥା ନୁହେଁ, ସେ ଗାଁ ଲୋକ ନୁହନ୍ତି, ସେ ଲୋକମାନେ ସବୁ ପୁରେଇଛନ୍ତି। ଏବଂ ବିଭିନ୍ନ ଯେଉଁ ସବୁ ସମସ୍ୟା ଅଛି, ସେ ସମସ୍ୟା ଲୋକମାନଙ୍କର ସମସ୍ୟା ସେମାନେ ସମାଧାନ କଲେ ନାହିଁ। ୟା ବିରୁଦ୍ଧରେ ଆଜି ଆନ୍ଦୋଳନ କରାଯାଏ।
ଲାଗୁ କଲନି, ଜବାବ ମାଗୁ, ଜବାବ ଦିଅ। ଏଗ୍ରିମେଣ୍ଟ କାହିଁକି ଲାଗୁ କଲନି? ଜବାବ ମାଗୁ, ଜବାବ ଦିଅ। ବର୍ଷୁଆ ମାଇନ୍ସରେ ବିସ୍ଥାପିତ ଲୋକ ତୁରନ୍ତ କାମ ଦେବା ଆମ ଦାବି। ବର୍ଷୁଆ ମାଇନ୍ସରେ ତୁରନ୍ତ ବିସ୍ଥାପିତ ଲୋକ କାମ ଦେବା ଆମ ଦାବି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରୁ ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।